ଶ୍ରୀକ୍ଷେତ୍ର ମା ଗଜଲକ୍ଷ୍ମୀ ପୂଜା କମିଟିର ଦ୍ୱିତୀୟ ବାର୍ଷିକ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବର ଦ୍ୱିତୀୟ ଦିବସରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ପୂର୍ବତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି ଗୁଣଧର ଦାସ ମହାପାତ୍ର, ପୂର୍ବତନ କାଉନସିଲର ନାରାୟଣ ପଟ୍ଟନାୟକ, ଘନଶ୍ୟାମ ମର୍ଦ୍ଦରାଜ, ଯମେଶ୍ୱର ମହାନ୍ତି, ପ୍ରଦୀପ୍ତ କୁମାର ନାୟକ, ଦୀପ୍ତିରେଖା ରାଉତରାୟ, ରବୀନ୍ଦ୍ର ବିଶୋଇ, କୋଭିରି ମାର୍କ, କେ ରାଜୁ, ରଶ୍ମିରଞ୍ଜନ ସ୍ୱାଇଁ, ଲୋକନାଥ ପାଣି, ପ୍ରଦୀପ୍ତ କୁମାର ମିଶ୍ର ଓ ସୁଭାଷ ଚନ୍ଦ୍ର ସ୍ୱାଇଁ। ଅତିଥିମାନଙ୍କ ଦ୍ୱାରା ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହ କେତେକ ବିଶିଷ୍ଟ ବ୍ୟକ୍ତିଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା।
ଦ୍ୱିତୀୟ ପୁରସ୍କାର ସାନ୍ତ୍ୱନାମୂଳକରେ ଯେଉଁମାନେ ରହି ଆମ ସହିତ ଅଛନ୍ତି, ଦୟାକରି ମଞ୍ଚକୁ ଆସିବା ପାଇଁ ନିମନ୍ତ୍ରଣ ଜଣାଉଛୁ, ଆମନ୍ତ୍ରଣ ଜଣାଉଛୁ। ଶେଷ ସମ୍ବର୍ଦ୍ଧନା ଥିଲା। ସେହିପରି ଏକ ଅନୁଷ୍ଠାନକୁ ଆଜିର ସନ୍ଧ୍ୟାରେ ଏହି ଅନୁଷ୍ଠାନ ସମ୍ମାନିତ କରି ଶ୍ରୀକ୍ଷେତ୍ର ଗଜଲକ୍ଷ୍ମୀ ପୂଜା କମିଟି ତରଫ
ଅନୁଷ୍ଠାନର କର୍ମକର୍ତ୍ତା ତ୍ରିନାଥ ମହାପାତ୍ର, ବିଚିତ୍ର କୁମାର ଶତପଥୀ, ବିକାଶ ପ୍ରସାଦ ତ୍ରିପାଠୀ, ରାଜେଶ କୁମାର ମହାରଣା, ଶଙ୍କର ହାଲଦାର ଓ ଦୀପକ କୁମାର ପରିଡ଼ା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ଟୁ ସାଇଡ ଲଭ୍ ମୋର ଆକ୍ସେପ୍ଟ କର। ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ, ଜାଣି ସିଆଣ ହେଇ କାହିଁ ପୁରଉଛ ମୁଣ୍ଡ? ତମକୁ ଗାଁ ଦାଣ୍ଡରେ ଛିଡ଼େଇବୁ ଯଦି ବାହାନା ଦବ। ଏ ନାଲି ଆମ୍ବ, ଆରେ ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।